କାମ ତ ସରକାର କରିବେ, ବିରୋଧୀ ଦଳକୁ କାହିଁ ଭୋଟ ଦେବେ?
ଏତେ ଏଇଟା ଏବେ ବୁଦ୍ଧି ଉଦୟ ହେଲା। 5 ଥର ଓଡ଼ିଶାରେ ରିଜେକ୍ସନ ପରେ ଏ ଅହଙ୍କାର ବିଜୁ ଜନତା ଦଳର କର୍ମୀ କି ବିଜୁ ଜନତା ଦଳର ନେତାଙ୍କର କେବେ ନଥିଲା। ଇଏ ଗୋଟିଏ ଥର ଭୋଟକୁ ମ୍ୟାନିପୁଲେଟ କରି ଆପଣ ଥରେ ଜାଗା ପାଇଲା ପରେ ଏ ଅହଙ୍କାର। ଆପଣ ଭାବନ୍ତୁ, ଭାରତୀୟ ଜନତା ପାର୍ଟି ଚାରିଆଡେ ଡିଣ୍ଡିମ ପିଟୁଥିଲା ଯେ ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ପାର୍ଟି, କାଡର ବେସ୍ଡ ପାର୍ଟି। ଜୟ ଢୋଲକିଆ ତାଙ୍କର କାଡର ଥିଲା। ଜୟ ଢୋଲକିଆ ଯିଏ ବର୍ତ୍ତମାନ ଯାହାକୁ ନେଇକିରି କହୁଛନ୍ତି ଯେ ବାକ୍ସ ଭିତରେ ଭୋଟ ଲୋକ ପକେଇ ସାରିଲେଣି, ଜୟ ଢୋଲକିଆ ୟାଙ୍କର କାଡର ଥିଲା? ୟାଙ୍କ ପାଖରେ କର୍ମୀ ନାହାନ୍ତି, କାଡର ନାହାନ୍ତି।
ସେମାନେ ପୁଣି ସ୍ନେହାଙ୍ଗିନୀ ମ୍ୟାଡମଙ୍କ କଥା କହିବେ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଯାଉଛି। ସ୍ନେହାଙ୍ଗିନୀ ମ୍ୟାଡମ କଥା ଯେତେବେଳେ ଆପଣ ମତେ ପଚାରିବେ, ଆପଣ ବୈଜୟନ୍ତ ପଣ୍ଡାଙ୍କୁ ପଚାରୁନାହାନ୍ତି, କେନ୍ଦ୍ରାପଡା ତାଙ୍କର ଘର। ସମ୍ବିତ ପାତ୍ରକୁ ପଚାରୁନାହାନ୍ତି, ପୁରୀ ତାର ଘର। ଆପଣଙ୍କର ଏମିତି ମୁଁ ତ ଅନ୍ୟ ମାନେ ଆମର ଗୋଟେ ସେ କଲଚର ଅଛି ଯେ ଆମେ ଟପ୍ ଲେଭେଲ ଲିଡରଙ୍କ ଉପରେ ହଠାତ୍ ଟିପ୍ପଣୀ ଦବୁ ନାହିଁ। ତାଙ୍କର ଟପ୍ ଲେଭେଲ ଲିଡର ବି ଯୋଉଠୁ ଠିଆ ହେଉଛନ୍ତି, ସେଇଟା ତାଙ୍କର ଘର। ମୁଁ କହିବା ଉଚିତ ନୁହେଁ। ଆଜି ମଧ୍ୟ ଆପଣ କୁହନ୍ତୁ ଯେ ଯୋଉମାନେ ମୋର ସାନ ଭାଇ କହିଲେ ଏଇନେ ଯେ ବାହାରୁ କଣ ଯୋଉଟା ଆପଣଙ୍କର ଯେତେବେଳେ ଆପଣ କେରଳାରୁ ଯଦି ଗୋଟେ ସିଟ୍ ଖୋଜି ପାରୁଛନ୍ତି, ଏଠି ତ 100 କିଲୋମିଟର ଦୂର, ପୁଣି ମାମୁଁ ଘର। ମୋର କହିବାର ଅଛି, ଏଇ କଥା ଆଗ ଯେତେବେଳେ କୁହା ହଉଥିଲା, ଯେତେବେଳେ ପ୍ରାରମ୍ଭିକ ଭାବେ ଗୋଟେ ମିନିଟ, ଶୁଣନ୍ତୁ, ପ୍ରଭାତୀ ମ୍ୟାଡାମ କଣ କୁହନ୍ତି, କଣ କରନ୍ତି ସେ ଜାଣିପାରି ନାହାନ୍ତି।
କିନ୍ତୁ ପ୍ରଭାତୀ ମ୍ୟାଡାମ କହୁଛନ୍ତି ମାମୁଁ ଘର ସାତ ପର।
ପ୍ରଭାତୀ ମ୍ୟାଡାମ ଓଡିଆ କଲଚର ସାଙ୍ଗରେ ସଂଶ୍ଳିଷ୍ଟ ନୁହନ୍ତି। ତାର କାରଣ ହଉଛି ତାଙ୍କର ପ୍ରଥମ ଯୋଉ ଭାଇ ନିଆଳି ଅଞ୍ଚଳର, ଗୋଟେ ମିନିଟ ପ୍ଲିଜ ଆଲାଉ ମି।
କୁହନ୍ତୁ। ମୁଁ allow କରୁଛି, ଲେଲିନ ବାବୁ, ସେତେବେଳୁ ମୁଁ allow କରୁଛି ଆପଣଙ୍କୁ।
ନିଆଳି ଅଞ୍ଚଳର ଭାଇ ନିଆଳି ଅଞ୍ଚଳର ଶୁଣନ୍ତୁ, ମୋ ଭାଇ ନିଆଳି ଅଞ୍ଚଳର ପ୍ରଭାତୀ ମ୍ୟାଡାମ ତାଙ୍କର ପ୍ରଥମ ନିର୍ବାଚନ ନିଆଳିରେ ଯୋଉ ଯାଇ ଲଢିଥିଲେ ଜିଲ୍ଲା ପରିଷଦ, 383 ଖଣ୍ଡ ଭୋଟ ପାଇଥିଲେ ପ୍ରଭାତୀ ମ୍ୟାଡାମ।
ଠିକ ଅଛି।
ଆଉ ଆଜି ଯାଇଛନ୍ତି ସେ କାହିଁକି ନା ଯାଇଛନ୍ତି ଏମବିକେ ସିଆରପି ମାଧ୍ୟମରେ କେମିତି ସେ ତାଙ୍କର ଯୋଉ ଫେଲ୍ଡ ନାରେଟିଭ ଟାକୁ ସେ ଲାଗୁ କରିବେ। ଆଉ ମୁଁ ଆଉ ଥରେ କହିବାକୁ ଚାହୁଁଛି, ଯଦି ଓଡିଶା ଭିତରେ ଆପଣ ଟିପ୍ପଣୀ ଦଉଛନ୍ତି, ମୋର କହିବାର ଅଛି, ଏଇ ଯୋଉ ଘାସିରାମ ମାଝୀ ଯିଏ କଂଗ୍ରେସର ପ୍ରାର୍ଥୀ, ଏଇଟା 6 ଥର ସିଏ ହାରିଲେଣି। କାହିଁ ଗତ ଥର ଯେତେବେଳେ ପଞ୍ଚମ ଥର ହାରିଥିଲେ, ସେ ସମୟରେ ଗୋଟେ ଦୟା ଆସିବା କଥା ଯେ ନାଇଁ, ଆମେ ଏକ୍ସ ଲୋକକୁ ଦଉଛୁ ପ୍ରାର୍ଥୀତ୍ୱ, ଆମେ ଘାସିରାମ ବାବୁକୁ ଦେଇଥାନ୍ତୁ।
ଠିକ ଅଛି।
କାହିଁ ଦିଆହେଲା ନାହିଁ?
ଲଳିତ ବାବୁ, ୟାର ଉତ୍ତର ଦିଅନ୍ତୁ।
ନିଶ୍ଚିତ ଭାବେ ଯେତେବେଳେ ଘାସିରାମ ମାଝୀ ଲଗାତାର ଭାବେ ହାରିଛନ୍ତି, ସେଥିରେ ଦୁଇ ମତ ନାହିଁ। ନିର୍ବାଚନ ପରାଜୟ ବରଣ କରିବା, ନିର୍ବାଚନ ଜିତିବା ଗୋଟେ ନିର୍ବାଚନ ପ୍ରକ୍ରିୟା। କିନ୍ତୁ ଆପଣ ଡିନାଏ କରିପାରିବେ ନାହିଁ ଯେ ଘାସିରାମ ମାଝୀଙ୍କର ସେଠି ପକେଟ ଭୋଟ ଲଗାତାର ଭାବରେ ଅଛି। ସେ କଂଗ୍ରେସ ଦଳରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେଇଛନ୍ତି, ବିଏସପିରୁ ମଧ୍ୟ କ୍ୟାଣ୍ଡିଡେଟ୍ ହେଇଛନ୍ତି, କିନ୍ତୁ କେତେବେଳେ ତାଙ୍କର ଭୋଟ ପ୍ରତିଶତ ଖସି ନାହିଁ। କାରଣ ହେଉଛି ସେ ଲୋକଙ୍କ ସହିତ ଅଛନ୍ତି। ଆପଣ ନିଜେ କହୁଥିଲେ ଯଦି ଛତିଶଗଡ଼ରୁ ଟଙ୍କା ଆସିବ, ଯେତେବେଳେ ଆପଣମାନେ ସରକାରରେ ଥିଲେ, ସରକାର, ପ୍ରଶାସନ, ସରକାରୀ କଳ କାହା ପାଇଁ କାମ କରୁଥିଲା? ଆଜି ଯେଉଁ ଅଫିସରଙ୍କ ନାଁରେ ଆପଣ ଜୋରଦାର ଭାବେ ଚିଲେଇ କହୁଛନ୍ତି, ସେ ଅଫିସର ମାନଙ୍କର ଆପଣଙ୍କ ସମୟରେ ତ ସେ ଗେହ୍ଲା ପୁଅ ହେଇକିରି ସବୁ ଥିଲେ। ଆପଣ ବିଭିନ୍ନ ହିମାଂଶୁ ଲାଲ ବିଗତ ଦିନରେ ମଧ୍ୟ କାର୍ଯ୍ୟକଳାପ କରିଛନ୍ତି।
ହିମାଂଶୁ ଲାଲ ନଥିଲେ।
ହିମାଂଶୁ ଲାଲ ହୁଅନ୍ତୁ, ଅନ୍ୟ ଯେକୌଣସି ଅଫିସର ହୁଅନ୍ତୁ,
ଆମେ ଲାଷ୍ଟ
ନଳିନୀ ବାବୁ,
ଆପଣ କୁଟେ ବାବୁଙ୍କ କଥା କହିପାରିବେ, ଆପଣ ଆଶିଷ ସିଂଙ୍କ କଥା କହିପାରିବେ।
ଠିକ ଅଛି।
ଅନେକ ସମୟରେ ଯୋଉମାନେ ନିଶ୍ଚିତ
ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ ଆଜି ଅରୁଣ ବାବୁ ନ୍ୟୁଜ 18 କୁ ସାକ୍ଷାତକାର ଦେଇ କହିଛନ୍ତି ଯେ ଘାସିରାମ ବାବୁ ଯୋଉ ସବୁ ଭୋଟ ପାଇଥିଲେ, ତା ଯୋଉ ବିଜେପିର ଅସନ୍ତୁଷ୍ଟ, ବିଜେଡିର ଅସନ୍ତୁଷ୍ଟ ଆଉ କଂଗ୍ରେସର ଅସନ୍ତୁଷ୍ଟ, ସେଇଆ ମିଶିକି 51,000 ହେଇଯାଇଥିଲା। ଏଥର ତାଙ୍କ ପାଖରେ ଜମା ଭୋଟ ନାହିଁ ବୋଲି ଅରୁଣ ବାବୁ
ନାଇଁ, ଏହା ସମ୍ପୂର୍ଣ୍ଣ ଭାବେ ହାସ୍ୟାସ୍ପଦ କଥା। ଅରୁଣ ବାବୁ ଯେତେବେଳେ ନିର୍ବାଚନ ଜିତିଛନ୍ତି, ପାଖାପାଖି 200-300 ଭୋଟରେ ଜିତିଛନ୍ତି। ସିଏ ବି ଅନେକ ଅସନ୍ତୋଷ ଭୋଟ ପାଆନ୍ତି। ନିର୍ବାଚନ ସମୟରେ ପ୍ରତ୍ୟେକଟି କ୍ୟାଣ୍ଡିଡେଟ୍ ନିର୍ବାଚନ ଗାଣିତିକ ପ୍ରକ୍ରିୟାରେ ସମୀକରଣରେ ଭୋଟ ମିଳେ ଏବଂ ଏ ସମୟରେ ମଧ୍ୟ ଭୋଟ ଗଣିତ, ଭୋଟର ସମୀକରଣ ଅଛି। ଯେତେବେଳେ ଆପଣମାନେ ଦେଖିବେ ଗୋଟିଏ ଆଦିବାସୀ କ୍ୟାଣ୍ଡିଡେଟ୍ ଘାସିରାମ ମାଝୀ ହେଇଛନ୍ତି ଏବଂ ଘାସିରାମ ମାଝୀ ଲୋକଙ୍କର ନେତା। ଘାସିରାମ ମାଝୀ କୋଉ ପାରାସୁଟରୁ ଉଠିକିରି ଆସିନାହାନ୍ତି। ସେ ନୂଆପଡ଼ାରେ ଜନ୍ମ ହେଇଛନ୍ତି, ଆଦିବାସୀ ଲୋକ, ସେଠି ଲଗାତାର ଭାବରେ କାର୍ଯ୍ୟକ୍ରମ କରିଛନ୍ତି।
କିନ୍ତୁ ଗୁଡାଏ ଆଦିବାସୀ ନେତା ବିଜେପି ଆଉ ବିଜେପିରେ ମିଶିଯିବା ପରେ ଗଣିତ ଟିକେ ଓଲଟ ପାଲଟ ହବ କି ନଳିନୀ ବାବୁ?
ଆପଣ ନାଇଁ, ନିର୍ବାଚନ ସମୟରେ ନେତାମାନେ ଦଳ ଛାଡି ପାରିବେ, କିନ୍ତୁ ଆଦିବାସୀ ଭୋଟର କଣ କରିବେ? ଆଦିବାସୀ ଲୋକଟିଏ କଣ କରିବ? ଯେତେବେଳେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆଦିବାସୀ ମାନଙ୍କର ହକ ଅଧିକାର ସୁରକ୍ଷା ହେଇପାରିଛି କି? ମୟୂରଭଞ୍ଜରେ ଲଗାତାର 4 ଦିନ ତଳେ, ଗତ 4 ଦିନ ତଳେ ଦୁଇ ଜଣଙ୍କୁ ବଳାତ୍କାର କରାଗଲା ଆଦିବାସୀ ମାନଙ୍କୁ। କୁଆଡେ ଗଲା ଭାରତୀୟ ଜନତା ପାର୍ଟି? ଆଦିବାସୀ ତ ହେଇଛନ୍ତି ରାଷ୍ଟ୍ରପତି, ଆଦିବାସୀ ତ ହେଇଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଆଦିବାସୀ ମାନଙ୍କର ହକ ଅଧିକାର ସୁରକ୍ଷା, ଆଦିବାସୀ ମାନଙ୍କର ଜଳ ଜଙ୍ଗଲ ଜମିର ସୁରକ୍ଷା କିଏ ଦେବ?
ୟା ରିଲେଟେଡ ମୁଁ ଟିକେ ଖାଲି କ୍ଲାରିଟି ଗୋଟେ ଦେବି। ଅରୁଣ ବାବୁଙ୍କ କଥାକୁ ଆପଣ ବି ଆଗ ବୁଝନ୍ତୁ, ସାନ ଭାଇଙ୍କୁ ବି କହିବି ବୁଝିବେ। କଣ କହିଲେ ସିଏ? ଯେତେବେଳେ ଘାସିରାମ ବାବୁ ଯେତେବେଳେ କହୁଛନ୍ତି, ସିଏ ତ ପ୍ରାର୍ଥୀ ହେବେ କଂଗ୍ରେସର, ଯେ ମୁଁ ପାଇଥିଲି 50,000, ତାପରେ ସବସିକ୍ୱେଣ୍ଟଲି 15,000 ପାଇଥିଲେ ଜଗନ୍ନାଥ ପଟ୍ଟନାୟକ, ମିଶିଗଲେ
ହଁ, ଶରତ ପଟ୍ଟନାୟକ,
ଜଗନ୍ନାଥ ପଟ୍ଟନାୟକ ତ ଲଢିନାହାନ୍ତି।
ଶରତ ପଟ୍ଟନାୟକ, ମିଶିଗଲେ 65,000 ହବ।
ହଁ ହଁ,
ଅରୁଣ ବାବୁ କଣ କହିଲେ, ଯେତେବେଳେ ଆପଣ ଇଣ୍ଡିପେଣ୍ଡେଣ୍ଟ ହେଇ କିଛି ଭୋଟ ପାଇଥାନ୍ତି, ସେ ଭୋଟ ଯେ କଂଗ୍ରେସକୁ ସିଫ୍ଟ କରିବ, ଆମକୁ ଟେକ୍ନିକାଲ ୱେରେ ଯିବାକୁ ପଡିବ।
ଏକ୍ଜାକ୍ଟଲି, ହଁ ହଁ
କେହି କାହାକୁ ଟିପ୍ପଣୀ ସେମିତି ଦେବେ ନାହିଁ।
ଆପଣ ଯେତେବେଳେ ଭୋଟ ବାକ୍ସ ଖୋଲିବ ସେ ସମୟରେ ଆପଣମାନେ ଦେଖିବେ
ଆପଣଙ୍କର 50 ପ୍ଲସ୍ 15,
ହଁ,
ଯିଏ
ଏଇଠି
କିନ୍ତୁ ଲେଲିନ
ଇଣ୍ଡିପେଣ୍ଡେଣ୍ଟଲି
65 ହେଇକିରି
ବାବୁ, ଏସବୁ ଟେକ୍ନିକ
50,000 ଭୋଟ ପାଉଛି,
ହବ ନାହିଁ।
କାମ କରେ କି ନା
ହଁ,
ମାନସ ବାବୁ, ଯିଏ ଇଣ୍ଡିପେଣ୍ଡେଣ୍ଟଲି 50,000 ଭୋଟ ପାଏ ତାର ସେତିକି ଦକ୍ଷତା, ତାକୁ ସେତିକି ଲୋକମାନେ ଗ୍ରହଣ କରିଥିବେ ବୋଲି ତ ସେ 50,000 ଭୋଟ
କେବଳ ଗଣିତ? ହଁ ହଁ
କେହି ମନା କରୁନାହାନ୍ତି, କିନ୍ତୁ ସେ ଭୋଟ ଯେ କଂଗ୍ରେସକୁ ଯିବ
ପାଉଛି। ଏବଂ ନିର୍ବାଚନ ସମୟରେ ସମୀକରଣ ହିଁ କଥା କୁହେ।
ହଁ
ଭାରତୀୟ ଜନତା ପାର୍ଟି ହଉ, ବିଜେଡି ହଉ କି କଂଗ୍ରେସ ହଉ,
ସେ ଜିନିଷ ନୁହେଁ।
ହଁ
ନାଇଁ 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 ନାଇଁ,
ସବୁ ସମୀକରଣରେ ଚାଲିବ।
ହଁ
ଆଉ ନିର୍ବାଚନ ଗୋଟେ ଗାଣିତିକ ପ୍ରକ୍ରିୟା, ତାକୁ ଯିଏ
ହଁ, ଲେଲିନ
କଣ ପଚାରୁଛନ୍ତି?
ଜିତିବ, ଯୋଉ ଜିତା ସିକନ୍ଦର।
ବାବୁ, ଏଇ ଗଣିତ ପ୍ରକ୍ରିୟାକୁ ଆପଣ ମାନନ୍ତି ନା ମାନନ୍ତିନି?
ମୁଁ ତ ଆପଣଙ୍କୁ କ୍ଲିୟର କହୁଛି ଯେ ଆମେ ତ ଡିନାଇ କରୁନୁ।
ହଁ ହଁ ହଁ
ଆମେ ଆମର କହିବାର ଅଛି, ଘାସିରାମ ବାବୁ ପାଇଥିଲେ 50,000, ଶରତ ପଟ୍ଟନାୟକ ପାଇଥିଲେ 15,000।
ହଁ ହଁ
ସିଏ ଆଜମ୍ପସନରେ ରହିବେ, ତାର କିଛି ଆମେ ତା ଦେହରେ ବି ଦୁଇ ମତ ନୁହେଁ।
ହଁ ହଁ ହଁ
ସାନ ଭାଇକୁ ସେ ସମ୍ମାନ ବି ଦଉଛି ଯେ 50 ପ୍ଲସ୍ 15 କହୁଛନ୍ତି।
ହଁ ହଁ,
ଆମ ପର୍ସପେକ୍ଟିଭ କଣ ଯେ ତମେ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ 6ଟି ଦଳ ବଦଳେଇଲେଣି, ବିଭିନ୍ନ ପ୍ରାର୍ଥୀ ତ କହୁଛନ୍ତି ନିଜେ, ସେ ପ୍ରୋସେସରେ ଯୋଉ
ଠିକ ଅଛି। ହଁ ହଁ ହଁ
6ଟି ଦଳ ଯାଇନାହାନ୍ତି,
ଭୋଟ ଗୁଡା ଅନେକ ସମୟରେ
ହଁ ହଁ
6ଟି ଦଳ ଯାଇନାହାନ୍ତି, 6ଟିର 1 2 3 4 କହିଦେଲେ
ଆପଣଙ୍କର ଲିଙ୍କ ରହୁଛି, 6 ଥର
ଠିକ ଅଛି,
ତ ବହୁତ କିଛି।
ଲଢିକିରି ହାରିଲେଣି,
ହଁ,
6 ଥର ଲଢିଛନ୍ତି, 6ଟି ଦଳ ଲଢିଛନ୍ତି ବୋଲି କାହିଁକି କହିଲେ ଆପଣ?
ଆପଣଙ୍କର
ହଁ, ଠିକ ଅଛି।
ଯୋଉ ଭୋଟ ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ହେଇକି ପାଇଛନ୍ତି, ସେଇଟା ଦଳୀୟ ଭୋଟ ସବୁ ଯେ ସିଫ୍ଟ ହବ, ଏଇଟା କେବେ ହେଇନାହିଁ।
ହଁ ହଁ, ହେଇନାହିଁ। ନଳିନୀ ବାବୁ,
ଦେଖନ୍ତୁ, ନବୀନ ବାବୁ ମଧ୍ୟ କଣ୍ଟାବାଞ୍ଜିରୁ ଲଢିଲେ।
ହଁ
ନବୀନ ବାବୁ କଣ୍ଟାବାଞ୍ଜିରୁ ଲଢିକି ଗୋଟେ ଶୋଚନୀୟ ପରାଜୟ ବରଣ କଲେ।
ହଁ ହଁ
ତା ମାନେ ଆମେ ଯଦି କହିବା ନବୀନ ବାବୁଙ୍କର ଭୋଟ ନାହିଁ, ଏବେ ଆପଣ କହୁଛନ୍ତି ଯେ ନବୀନ ବାବୁଙ୍କ ଗଲେ ସେ ଜାଗାରେ ନୂଆପଡ଼ାରେ ଭୋଟ ମିଳିବ।
ସେ କଥା ନୁହେଁ। ନବୀନ ବାବୁ ହାରନ୍ତୁ କି ରାହୁଲ ଗାନ୍ଧୀ ରାୟବରେଲୀରୁ, ରାହୁଲ ଗାନ୍ଧୀ
ଯଦି ଯିଏ ନାଇଁ ନାଇଁ ଟିକେ ଲେଲିନ ଭାଇ, ମୁଁ ଟିକେ
ହଁ,
ଆମେଠିରୁ ହାରନ୍ତୁ,
କମ୍ପ୍ଲିଟ କରିଦିଏ। ମୋର କହିବାର ସେନ୍ସ କ'ଣ ଥିଲା,
କୁହନ୍ତୁ କୁହନ୍ତୁ ଲେଲିନ ବାବୁ,
ଇଲେକ୍ସନ ହାର ଜିତକୁ
ମୋ କହିବାର
ଲେଲିନ ବାବୁ ସେ
ନେଇକିରି ଅଛି।
ସେନ୍ସ କ'ଣ ଥିଲା ଶୁଣନ୍ତୁ।
କହିସାରନ୍ତୁ, ଲେଲିନ ବାବୁ କୁହନ୍ତୁ।
ହଁ,
ହଁ
ଯଦି ନବୀନ ବାବୁଙ୍କ ନେତୃତ୍ୱରେ ଆପଣମାନେ ନିର୍ବାଚନ ଲଢିକିରି ଆପଣ କଣ୍ଟାବାଞ୍ଜି ଜିତି ପାରିଲେ ନାହିଁ, କିନ୍ତୁ ନୂଆପଡ଼ା ଜିତିବା ପାଇଁ ଆଶାବାଦୀ
ହଁ
ଆରେ
ଅଛନ୍ତି,
ହଁ
ତଥାପି ଆମେ ଏକ ନମ୍ବର ଦଳ,
ସେଇଟା ନାଇଁ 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 ନାଇଁ, ମୁଁ ସେ
ହଁ
ତଥାପି ବିଜୁ ଜନତା
ପଏଣ୍ଟ ଯାଉନି।
ହଁ,
ଦଳ ଓଡ଼ିଶାରେ ଏକ ନମ୍ବର, ସବୁଠୁ ବେଶୀ ଭୋଟ ଆମେ ପାଇଛୁ।
ବିଜୁ ଜନତା ଦଳ 1 ନମ୍ବର କି 3 ନମ୍ବରରେ ରହିବ, ତାହା ନୂଆପଡ଼ା ଉପନିର୍ବାଚନ ଫଳାଫଳ ପରେ ଜଣା ପଡିବ।
ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଆଜି ବି ଏକ ନମ୍ବର ଦଳ,
ଓକେ, ହଁ,
ନବୀନ ବାବୁଙ୍କର ରାଜନୈତିକ ଜୀବନ,
ଆଜି ବି ଆମେ ସବୁଠୁ ବେଶୀ ଭୋଟ ପାଇଛୁ।
ଓକେ,
ନବୀନ ବାବୁଙ୍କ ରାଜନୈତିକ ଜୀବନ 1 ନମ୍ବରରୁ ଆରମ୍ଭ ହୋଇନଥିଲା,
ଆମର ନିଶ୍ଚିତ ଭାବେ ନବୀନ
ହଁ
ନବୀନ ବାବୁ ବିରୋଧୀ ଦଳରୁ ଆରମ୍ଭ ହୋଇଥିଲା।
ବାବୁଙ୍କର ଗୋଟେ ସଫଳ
ହଁ,
ତେଣୁ
ରାଜନୀତି କ୍ୟାରିୟର ନବୀନ ବାବୁଙ୍କର। ଆଉ ଆଜି ବି ମୁଁ ତ କହିବି, ଆଜି ବି ଶୁଣନ୍ତୁ, ସମସ୍ତଙ୍କୁ ୱିଥ୍ ଅଲ୍ ଡ୍ୟୁ ରେସ୍ପେକ୍ଟ, ଶୁଣନ୍ତୁ, ପ୍ରତ୍ୟେକ ନେତୃତ୍ୱ ଆମେ ତାକୁ ସମ୍ମାନ ଜଣାଉଛୁ।
ଠିକ ଅଛି। ହଁ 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 ହଁ, ଓକେ, ହଁ ହଁ ହଁ, ଠିକ ଅଛି।
ସମୟ କହିବ, 3ରେ ଆପଣ ନବୀନ ବାବୁଙ୍କୁ ଦେଖନ୍ତୁ, ମୋହନ ବାବୁଙ୍କୁ ଦେଖନ୍ତୁ, ଭକ୍ତ ବାବୁଙ୍କୁ ଦେଖନ୍ତୁ।
ସମୟ କହିବ କଣ ହବ? ରାଜେନ୍ଦ୍ର ବାବୁ, ଆଦିବାସୀ ଭୋଟକୁ ନେଇ ଆଲୋଚନା ସମୟରେ କୁହାଯାଉଛି ଯେ ଆଦିବାସୀ ଭୋଟ ନ ଯାଇପାରେ ଭାରତୀୟ ଜନତା ପାର୍ଟି ପାଖକୁ।
ନାଇଁ, ଦେଖ, ନିଶ୍ଚିତ ଭାବରେ ଆପଣ ଦେଖିବେ ଯେଉଁଭଳି ଭାବରେ ଆମ ସରକାର ମଧ୍ୟ ଆଦିବାସୀଙ୍କ ପାଇଁ ବହୁ କାର୍ଯ୍ୟକ୍ରମ, ମୁଁ ତ କେନ୍ଦ୍ରରୁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଆଦିବାସୀମାନଙ୍କର ବିକାଶ ପାଇଁ ଯେଉଁ ପ୍ରୋଗ୍ରାମ କରିଛନ୍ତି, ନିଜେ ଜୁଏଲ ଓରାମ ମଧ୍ୟ ସେଠି ପ୍ରଚାରରେ ଅଛନ୍ତି।
ହଁ ହଁ
କୌଣସି ଆଦିବାସୀ ଭୋଟ ଆମର ଯିବ ନାହିଁ। ଆମେ ନିଶ୍ଚିତ ଭାବରେ ଆମ କନଫିଡେନ୍ସ ଯେ ଆଦିବାସୀ ଭୋଟ ମଧ୍ୟ ଆମ ସପକ୍ଷରେ ରହିବୁ। ଆଉ ପୂର୍ବରୁ ମୁଁ ଶୁଣୁଥିଲି ଉଭୟ କଂଗ୍ରେସ ଏବଂ ବିଜେଡ଼ି ବନ୍ଧୁ କହୁଥିଲେ ଯେ ଆମେ ଭୋଟ ଚୋରି ଉପରେ ବିଶ୍ୱାସ କରି କନଫିଡେନ୍ସ ଆଣୁଛୁ ଜିତିବା ପାଇଁ। ମୁଁ ଖାଲି କହିଦେବାକୁ ଚାହୁଁଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଉଭୟ ଦଳ ଜାଣିସାରିଛନ୍ତି ଯେ ସେମାନେ ହାରିବାକୁ ଯାଉଛନ୍ତି, ଯୋଉଟାକି ତ ଦୋଷ ଦେବେ ନା ରେଜଲ୍ଟ ବାହାରିଲା ପରେ।
ହଁ ହଁ ହଁ
ତେଣୁ ଏବେଠୁ ତ ଗୋଟେ ପଏଣ୍ଟ ରଖିଦେଲେ ତ ଦୋଷ ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ କହୁଛି, ଏମାନେ ଅଲରେଡ଼ି ହତୋତ୍ସାହିତ ହେଇସାରିଛନ୍ତି, ହାରିବା ସୁନିଶ୍ଚିତ ଜାଣିଛନ୍ତି, ସେଇଥିପାଇଁ ଆପଣଙ୍କୁ ଭୋଟ ଉପରେ ପରିଚୟ ଜାଣିଛନ୍ତି।
ହଁ ହଁ ହଁ, ଲେଲିନ ବାବୁ ଜାଣି ସାରିଲେଣି। ଠିକ ଅଛି ରାଜେନ୍ଦ୍ର ବାବୁ, ଲେଲିନ ବାବୁ,
ଶୁଣନ୍ତୁ, ମୁଁ
ହାରିବା ପାଇଁ।
ହଁ, ଆସିବେ।
ବିଜୟପାଲ ସିଂ ତୋମାର, ଗୋଟେ ମିନିଟ, ବିଜୟପାଲ ସିଂ ତୋମାରଙ୍କର ଷ୍ଟେଟମେଣ୍ଟକୁ ଗୁରୁତ୍ୱ ଦିଏ ନା।
ହଁ
ସେ ଯୋଉଟା ଦେଇଛନ୍ତି, ସେ ତ ପୁଣି କାହିଁ ଯାଇଛନ୍ତି ଗାଡି ଘୋଡା ଖର୍ଚ୍ଚ କରିକିରି, ତାର ଗୋଟେ କିଛି କାରଣ ଲୋକଙ୍କ ପାଖରେ ଥୋଇବେ ନା ନାହିଁ?
ହଁ ହଁ
ମୋର କହିବାର ଅଛି, ଆପଣ ଗପି ଦେଲେ, 3 ତାରିଖ ବିଜୟପାଲ ସିଂ ତୋମାର ସେଇଠି ଠିଆ ହୁଅନ୍ତୁ, ସେ ଜାଣିବେ କଣ କେମିତି କଣ ହୁଏ, ସେ ଜାଣିବେ ନବୀନ ପଟ୍ଟନାୟକ ଫିନୋମେନା କଣ।
ହଁ ହଁ, ନାଇଁ, ରାଜେନ୍ଦ୍ର ବାବୁ କହୁଛନ୍ତି ଯେ ଆପଣମାନେ ଜାଣି ସାରିଲେଣି, ସେଇଥିପାଇଁ ଭୋଟ ଚୋରି କଥା କହୁଛନ୍ତି।
ଆଉ ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ, ମୁଁ ତୋମାର ଜି ବହୁତ ଜ୍ଞାନୀ, ମୁଁ ଆଶା କରିବି 3 ତାରିଖ ଦିନ ଠିଆ ହେଇକିରି ସେ ଦେଖିବେ।
ହଁ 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 ହଁ
କିନ୍ତୁ ଭାଇକୁ ମୋର ପ୍ରଶ୍ନ, ବହୁତ ସମ୍ମାନ ଦିଏ, ଯୋଉ କହିଲେ ଆଦିବାସୀଙ୍କ ପାଇଁ ବହୁତ ଜିନିଷ କରିଛେ, ଗୋଟିଏ ଜିନିଷ କହିଲେ କଣ କରିଛନ୍ତି?
ହଁ ହଁ, ଓକେ, ଠିକ ଅଛି, ଆମେ ପ୍ରଶ୍ନ ପଚାରିଲେ ଉତ୍ତର ବି ଶୁଣ।
ଗୋଟିଏ ଜିନିଷ ନା। ଆପଣ ବର୍ତ୍ତମାନ ଆମେ ଯେତେବେଳେ ଚର୍ଚ୍ଚା କରୁଛେ, ଦର୍ଶକ ଜାଣିବା ଦରକାର କଣ ଏମିତି ଜିନିଷ।
ହଁ ହଁ, ରାଜେନ୍ଦ୍ର ବାବୁ ଉତ୍ତର ଦିଅନ୍ତୁ।
ମୁଁ ଜାଣିଛି ଯେ ପ୍ରତ୍ୟେକ ଏଇ
ଠିକ ଅଛି।